ପୁରୀ ଜିଲ୍ଲା ଗୋପ ବ୍ଲକର ଧନୁଆ ନଦୀର ବନ୍ୟାରେ ବିପନ୍ନମାନଙ୍କ ପାଇଁ ଫ୍ରିଡମ୍ ରିଫାଇନ୍ ଅଏଲ୍ ପକ୍ଷରୁ ପ୍ରଦାନ କରାଯାଇଛି ସାହାଯ୍ୟ ଏବଂ ଡଭାର, ରାହାଙ୍ଗୋରଡ଼ା, ନୂଆ ଖୋଲମରା ପଞ୍ଚାୟତର 300 ବନ୍ୟା ବିପନ୍ନଙ୍କୁ ଡାଲି, ଚିନି, ଅଟା, ତେଲ, ଶୁଖିଲା ଖାଦ୍ୟ ସହିତ ମାସ୍କ ଆଦି ବଣ୍ଟନ କରାଯାଇଛି। ଏରିଆ ସେଲ୍ସ ମ୍ୟାନେଜର ଅମିୟ ଧଳଙ୍କ ନେତୃତ୍ୱରେ ଫ୍ରିଡମ୍ କମ୍ପାନୀର ଏକ 6 ଜଣିଆ ଟିମ୍ ରିଲିଫ୍ ପ୍ରଦାନ କରିଥିଲେ। କମ୍ପାନୀର ରିଲିଫ୍ ସାମଗ୍ରୀ ପାଇ ଅଞ୍ଚଳବାସୀ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଯେଉଁମାନଙ୍କ ସାହାଯ୍ୟ ଆଉ ସହଯୋଗରେ ଆଜି ଓଡ଼ିଶାରେ ଫ୍ରିଡମ୍ ତେଲ ଏକ ନମ୍ବର ବନିଛି, ସେଇମାନଙ୍କ ଦୁଃଖ ଦୁର୍ଦିନରେ ଆମେ କିଛିଟା ମାତ୍ର ସାହାଯ୍ୟ କରିବା ପାଇଁ ଆଜି ପହଞ୍ଚିଛୁ ପୁରୀ ଜିଲ୍ଲାର ଡଭାର ପଞ୍ଚାୟତ ଏବଂ ଆଉ ଦୁଇ ତିନିଟି ପଞ୍ଚାୟତରେ। ଏବଂ ଆମର ଉଦ୍ଦେଶ୍ୟ ହେଉଛି, ଆମେ ତ ସବୁ ଲୋକମାନଙ୍କୁ ସାହାଯ୍ୟ କରିନପାରିଲେ ମଧ୍ୟ ଯେଉଁମାନେ ବନ୍ୟାରେ ଅତ୍ୟଧିକ ପୀଡ଼ିତ ହୋଇଛନ୍ତି, ଯେଉଁମାନଙ୍କ ଘର ପାଣି ଭାସି ଯାଇଛି, ଯେଉଁମାନେ ବିଧବା, ଯେଉଁମାନେ ଭିନ୍ନକ୍ଷମ, ସେଇମାନଙ୍କ ପାଖରେ ଆମେ ପହଞ୍ଚି କିଛି 3-4 ଦିନ ପାଇଁ ତାଙ୍କୁ ଶୁଖିଲା ଖାଦ୍ୟ ଆମେ ଦେଉଛୁ।
ଲୋକଙ୍କର ପରିସ୍ଥିତି ଦେଖି ଆମର 7-8ଟି ଜିଲ୍ଲାରେ ବର୍ତ୍ତମାନ ବଣ୍ଟା ଚାଲିଛି। ଆଜି ପୁରୀ ଜିଲ୍ଲାରେ ବଣ୍ଟନ ଆରମ୍ଭ ହେଇଛି ଆଜି। ତେଣୁ ପୁରୀ ଜିଲ୍ଲାରେ ବି 3ଟି ପଞ୍ଚାୟତରେ କିଛି କିଛି ଗରିବ ଲୋକଙ୍କୁ ଦିଆଯାଉଛି। ଆଉ ସମ୍ପୂର୍ଣ୍ଣ ଭାବରେ ଦେଇ ନପାରିଲେ ମଧ୍ୟ ଆମ କମ୍ପାନୀର ଇଏ ହିସାବରେ ଆମେ ଯେତିକି ଲୋକଙ୍କ ଦୁଃଖ ସହି ନ ପାରିକି ସେ କିଛି ମାତ୍ରାରେ ସାହାଯ୍ୟ କରାଯାଉଛି।
ଫ୍ରିଡମ୍ କମ୍ପାନୀରୁ ବାବୁମାନେ ଆସିଲେ, ଆମକୁ ବହୁତ ସାହାଯ୍ୟ କଲେ, ସେଥିଯୋଗୁଁ ଆମକୁ ଆପଣମାନଙ୍କୁ ଧନ୍ୟବାଦ ଦେବା କଥା। ଯେହେତୁ ଦେଇଛନ୍ତି, ଅଟା ଦେଇଛନ୍ତି, ଆଳୁ ଦେଇଛନ୍ତି, ପିଆଜ ଦେଇଛନ୍ତି, ତେଲ ଦେଇଛନ୍ତି, ବିସ୍କୁଟ ଦେଇଛନ୍ତି। ଯେହେତୁ 15 ଦିନ ତ ଆମେ ତା ଦେହରେ ଆମ ପିଲା କୁଟୁମ୍ବ ପୋଷି ଚଳିପାରିବୁ। ଆଉ କୌଣସି ବାବୁ ଆମକୁ ସାହାଯ୍ୟ କରିନାହାନ୍ତି।